ଓମ୍ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁಂ ହନୁମତୟେ ନମଃ। ଓಂ ରମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱାଗତ है ज्योतिष गुरुकुल ओडिशा राउरकेला में आचार्य संजय। वीडियो में विचार करिवा ଧନୁ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ। ଧନୁ ରାଶି ଏହା ବିଷୟରେ ଜାଣିବା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। ଧନୁରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ର ମଙ୍ଗଳ ମାର୍ଚ୍ଚ ମାସରେ ଟୁୱାର୍ଡସ୍ କୁମ୍ଭ ରାଶି ଆଡ଼କୁ, କୁମ୍ଭ ରାଶିରେ ଶନି ବୁଧ, ବୁଧ ଟୁୱାର୍ଡସ୍ ମୀନ ରାଶି ଆଡ଼କୁ କମ୍ବଷ୍ଟ ଅବସ୍ଥାରେ ଶନି ଏବଂ ବୁଧ, ସୂର୍ଯ୍ୟ କୁମ୍ଭ ରାଶିରୁ ମୀନ ରାଶି ଆଡ଼କୁ ରାହୁ ପାଖକୁ। ଗ୍ରହଣ ମାସର ପ୍ରାରମ୍ଭ ସୂର୍ଯ୍ୟ ଏବଂ ରାହୁ 15 14 15ରେ ସଂକ୍ରାନ୍ତି। ଧନୁରାଶିର ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ଧନୁରାଶିର ଦଶମ ସ୍ଥାନରେ କେତୁ। ଗ୍ରହ ଦୃଷ୍ଟି ବୃଷ ରାଶି ଉପରେ କେତୁର ଦୃଷ୍ଟି ଏବଂ ମଙ୍ଗଳର ଦୃଷ୍ଟି ରହିବ। କର୍କ ରାଶି ଉପରେ ମଙ୍ଗଳର ଏବଂ ରାହୁର ଦୃଷ୍ଟି, ଶୁକ୍ରର ଦୃଷ୍ଟି। ବୃଶ୍ଚିକ ରାଶି ଉପରେ ଦ୍ୱାଦଶ ସ୍ଥାନରେ ଶନି ଏବଂ ରାହୁର ଦୃଷ୍ଟି ରହିବ। କେତୁ ଉପରେ ରାହୁ ଏବଂ ସୂର୍ଯ୍ୟର ଦୃଷ୍ଟି ରହିବ। ଗୁରୁ ବୃହସ୍ପତି ଉପରେ ଶନି ମଙ୍ଗଳର ଦୃଷ୍ଟି ରହିବ। ଏ ମାସର ଦୃଷ୍ଟି ଫଳ, ଗ୍ରହସ୍ଥିତି ଫଳ, ଗ୍ରହସ୍ଥିତି ବିଚାର କରିବା ରାଶିଫଳ। ସର୍ବପ୍ରଥମରେ ଧନୁରାଶିର ସ୍ୱାସ୍ଥ୍ୟ। ଗୁରୁ ବୃହସ୍ପତି ଉପରେ ଶନି ମଙ୍ଗଳର ଦୃଷ୍ଟି ଏବଂ ତାପରେ କେତୁର ଏବଂ ମଙ୍ଗଳର ଦୃଷ୍ଟି ବୃଷ ରାଶି ଉପରେ। ତ ସ୍ୱାସ୍ଥ୍ୟର ଅବସ୍ଥା ବର୍ତ୍ତମାନ ଏଇ ଘରେ 70% ଯାଏ ଉତ୍ତମ ସ୍ୱାସ୍ଥ୍ୟ ଦେଖାଯାଉଛି। ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଥିବା ଯାଏ ଧନ, ବାଣୀ, ପରିବାର କ୍ଷେତ୍ରକୁ ସମ୍ଭାଳିକି ରଖିବା ଦରକାର। ଅଦରୱାଇଜ୍ ପରିବାରରେ ଟିକେ ସମସ୍ୟା ଦେଖାଦେବାର ସମ୍ଭାବନା ବେଶୀ ଅଛି। ଧନ ଆଗମନର ସ୍ଥିତି ପ୍ରାୟ 70% ମାର୍ଚ୍ଚ ମାସରେ। ତୃତୀୟ ସ୍ଥାନ ପରାକ୍ରମ, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପଡ଼ୋଶୀ ଆଉ କମ୍ୟୁନିକେସନ୍। ଶନି ଏଠି କମ୍ବଷ୍ଟ ଅଛନ୍ତି। କମ୍ବଷ୍ଟ ଆଉଟ୍ ହେଲା ପରେ ଉତ୍ତମ ଫଳର ସମ୍ଭାବନା ଅଛି, କିନ୍ତୁ ସୂର୍ଯ୍ୟ ଥିବା ହେତୁରୁ ସୂର୍ଯ୍ୟର ଉତ୍ତମ ଫଳ କିଛିଟା ଜରୁର ମିଳିବ ଏବଂ ଆଗାମୀ ସମୟରେ ଏଇଠି ଶନି ମଙ୍ଗଳର ଯୁଦ୍ଧ ମଧ୍ୟ ଅଛି। ତେଣୁ ଛୋଟ ଭାଇ ଭଉଣୀ, ମିତ୍ରବନ୍ଧୁ, ପଡ଼ୋଶୀ ଦ୍ୱାରା ବିନା ଫାଲତୁର ଝୋଲ ଝମେଲା, ଝଞ୍ଝଟ ଝଗଡ଼ାର ସମ୍ଭାବନା, ଛୋଟ ଭାଇ ଭଉଣୀ ସହିତ ମତ ପାର୍ଥକ୍ୟ, ମନୋମାଳିନ୍ୟତାର ସମ୍ଭାବନା କିଛି ପରିମାଣରେ ଦେଖାଯାଉଛି। ଭୂମି, ଭବନ, ବାହନ, ମାତା ସୁଖମନରେ ଗ୍ରହଣ ଲାଗିବାର ଅଛି। ମାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଜମି କିଣା ବିକା ପ୍ରତି ସାବଧାନ ରହିବେ। ବିନା ଦେଖିକି କୌଣସି ପେପରରେ ସାଇନ୍ କରିବେ ନାହିଁ। ଠକେଇ ହେବାର ସମ୍ଭାବନା କିଛି କମ୍ ନୁହେଁ। ପ୍ରେମ ବ୍ୟାପାର ସ୍ଥାନରେ ପଞ୍ଚମ ସ୍ଥାନ ଶିକ୍ଷା, ପ୍ରେମ, ସନ୍ତାନ ସ୍ଥାନରେ ଶନି ମଙ୍ଗଳର ଦୃଷ୍ଟି ବିଚ୍ଛେଦାତ୍ମକ ମନୋଭାବନା ସୃଷ୍ଟି କରିପାରେ। ପ୍ରେମୀ ପ୍ରେମିକା ସହିତ ବାଦ ବିବାଦର ସମ୍ଭାବନା ଅଛି। ଧନୁରାଶି ଦାମ୍ପତ୍ୟ ଜୀବନ। ଧନୁରାଶିର ଦାମ୍ପତ୍ୟ ଜୀବନ ମିଥୁନ ରାଶି। ମିଥୁନ ରାଶି ଉପରେ ଲଗ୍ନାଧିପତି ଆପଣଙ୍କର ଦ୍ୱିତୀୟ ତୃତୀୟ କମ୍ବଷ୍ଟ ଅବସ୍ଥାରେ ଥିବାରୁ ଟିକେ ପତ୍ନୀର ଦେହ ଖରାପ ହେଇପାରେ, କିନ୍ତୁ ଅବସ୍ଥାତୀତ ଏଇଠି ପ୍ରାୟ 60% ଭଲ ଫଳ ଦେଖାଦେବ। ଭାଗ୍ୟର ଅବସ୍ଥା ଧନୁରାଶି ପାଇଁ ଯଦି ବିଚାର କରାଯାଏ, ଭାଗ୍ୟାଧିପତି ଗ୍ରହଣ ଅବସ୍ଥାକୁ ଯିବେ, ତେଣୁ ଜରୁର ଏଇଠି ଟିକେ ସମସ୍ୟା ଦେଖାଦେବ। ଭାଗ୍ୟସ୍ଥାନ ପିତା ସ୍ଥାନରେ ଶନିର ଦୃଷ୍ଟି, ସୂର୍ଯ୍ୟର ଦୃଷ୍ଟି, ମଙ୍ଗଳର ଅଷ୍ଟମ ଦୃଷ୍ଟି। ପିତାର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ଯାତ୍ରା ଇତ୍ୟାଦିରେ ସମ୍ଭାବନା ସମସ୍ୟା ଦେଖାଦେଇପାରେ। ଧନୁରାଶି କ୍ୟାରିୟର ସ୍ଥାନରେ ବର୍ତ୍ତମାନ କେତୁ ଏବଂ 14-15 ତାରିଖ ପରେ ସୂର୍ଯ୍ୟର ବି ଦୃଷ୍ଟି ରହିବ। ତେଣୁ ଚାକିରି କ୍ଷେତ୍ରରେ ଜରୁର କିଛି ଉଥଲ ପୁଥଲର ସମ୍ଭାବନା ଧନୁରାଶି ପାଇଁ ମାର୍ଚ୍ଚ ମାସ ଦେଖାଯାଉଛି। କେତୁରୁ ମଧ୍ୟ ବଳ ବଢ଼ିଲାଣି। କାମ ଆପଣ କରିବେ, ଅନ୍ୟମାନେ ଆପଣଙ୍କର କାମର ଫାଇଦା ଉଠାଇବେ। ବ୍ଲାକମେଲିଂ ହେଇପାରେ।
ଲେଗ୍ ପୁଲିଂ ହୋଇପାରେ। ଆପଣ ମେହନତ କରିବେ, ଅନ୍ୟମାନେ ଫାଇଦା ଉଠାଇବେ ଏବଂ ଆପଣଙ୍କୁ ନୀଚ ଦୃଷ୍ଟିରେ କୂଟଚକ୍ର ଷଡ଼ଚକ୍ରାନ୍ତ ମଧ୍ୟ କରିପାରନ୍ତି, ଆପଣ ବୁଝିପାରିବେ ନାହିଁ। ମାର୍ଚ୍ଚ ମାସରେ ଲାଭର ସ୍ଥିତି ଧନୁରାଶି। ଧନୁରାଶିର ଲାଭ ସ୍ଥିତି ଉପରେ ଗୁରୁର ଦୃଷ୍ଟି ଅଛି, ତେଣୁ ପ୍ରଚଣ୍ଡ ଲାଭର ଯୋଗ ଜରୁର ଅଛି। ଖର୍ଚ୍ଚ ବଢ଼ିପାରେ, କାହିଁକିନା ଶନି ରାହୁର ଦୃଷ୍ଟି ଦ୍ୱାଦଶ ସ୍ଥାନରେ ଥିବା ହେତୁରୁ ଖର୍ଚ୍ଚର ମାତ୍ରା ବଢ଼ିଯାଇପାରେ, ତେଣୁ ଭାବି ରଖିକି ଚଳିବା ଦରକାର। ବ୍ୟବସାୟୀମାନଙ୍କ ପାଇଁ ପ୍ରାୟ 50%ର ଉତ୍ତମ ଫଳ ଦେଖାଦେଉଛି। ଧନ୍ୟବାଦ, ନମସ୍କାର।